ଜିତୁ ମୁଣ୍ଡାର ଯେଉଁ ଘଟଣା ହେଇଥିଲା ସେଟାକୁ ଜାଣିକି ତାପରେ ମୁଁ ଫୋନରେ ବି କଥାବାର୍ତ୍ତା କରିଥିଲି। ଆଉ ଆଜି ଏ ଗାଁରେ ମୁଁ ଦେଖା କରିବାକୁ ଆସିଛି। ଆଉ ଜିତୁ ମୁଣ୍ଡାର ପୁରା ହେଲ୍ପ ଆମେ ପାର୍ଟି ତରଫରୁ ବି କରିବୁ, ଆଗରୁ କରିଥିଲୁ ବି। ଆଉ ଏଠି ପାଣିର ବି ଗୋଟେ ସମସ୍ୟା ଅଛି, ଯେଉଁ ଗାଁ ବାଲା କହିଲେ, ସରପଞ୍ଚ ବି କହିଲେ ଆମକୁ, ସେତିକି ପାଇଁ ବି ଯାହା ଦରକାର ହେବ MP ଫଣ୍ଡରୁ ମୁଁ କରିବି।
ଆଗରୁ ଯେତେବେଳେ ଜିତୁ ମୁଣ୍ଡା ତାଙ୍କ ଭଉଣୀଙ୍କ କଙ୍କାଳ ଧରିକି ବ୍ୟାଙ୍କକୁ ଗଲେ, ଇଏ ତ ସମସ୍ତଙ୍କୁ ଗୋଟେ ଆଘାତ ଦେଇଥିଲା। ଆମର ନେତା ସଞ୍ଜୟ ସିଂ ଏ ଘଟଣାକୁ ଦେଖି, ଯେହେତୁ ସେ କେନ୍ଦୁଝରର, ନିଜେ ବହୁତ ବିଚଳିତ ହେଇଥିଲେ। ତ ତାଙ୍କ ଦରମାରୁ 50,000 ଟଙ୍କା ସେ ଇମିଡ଼ିଏଟଲି ପଠେଇଲେ, ଧରିକି ଆମେ ଆସିଥିଲୁ, ଜିତୁ ମୁଣ୍ଡାଙ୍କ ସହିତ ଦେଖା କରିଥିଲୁ। ଏବଂ ସେ ସମୟରେ ବି ଗାଁରେ ଯେଉଁ ପାଣିର ପରିସ୍ଥିତି ଅଛି ତାଙ୍କୁ ମୁଁ ଜଣେଇଥିଲି ଯେ ସେଥିପାଇଁ ସଞ୍ଜୟ ଭାଇ ଆଜି ଯେତେବେଳେ ଓଡ଼ିଶା ଆସିଥିଲେ ଆମ କାର୍ଯ୍ୟକ୍ରମରେ କହିଲେ ମୁଁ ସେ ଗାଁକୁ ଯିବି, ଦିଆନାଳିକୁ ଯିବି, ଜିତୁ ମୁଣ୍ଡାକୁ ଭେଟିବି, ତାଙ୍କ ଗାଁଟା ବି ଦେଖିବି, ଆଉ ଯେଉଁ ପାଣି ସମସ୍ୟା ଅଛି ତାକୁ ମୁଁ MP LAD ଫଣ୍ଡରୁ ସମାଧାନ କରିବାକୁ ଚେଷ୍ଟା କରିବି। ଆଜି ସରପଞ୍ଚ ମ୍ୟାଡ଼ାମ ବି ଅଛନ୍ତି, ସିଏ ବି ସେଇ କଥା କହୁଥିଲେ। ତ ମୁଁ ଭାବୁଛି ଆମ୍ ଆଦମୀ ପାର୍ଟିର ସମସ୍ତ କର୍ମୀ ଏଠି ଏ ଗାଁର ଯେଉଁମାନେ ସାଥୀ ପାଖ ଆଖର ସମସ୍ତେ ବି ଏକୁ ନେଇ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ମତାମତ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଏଇ ଗାଁ ସହିତ ଛିଡ଼ା ହେବୁ ଏବଂ ଆଦିବାସୀ ସମାଜ ସହିତ ବି ଛିଡ଼ା।